ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାନୁଆରୀ 17 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହୋଇଗଲା ଫାଇନାଲ, ଘୋଷଣା ହେଲା ତାରିଖ। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କାର 22ତମ କିସ୍ତି। ଭାରତର ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, ଯାହାଙ୍କର ଜୀବିକା ସିଧାସଳଖ କୃଷି ଉପରେ ନିର୍ଭର କରେ। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସମୟ ସମୟରେ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାରୋଟି କିସ୍ତିରେ ସମାନ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯାଏ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ମୋଟ 21ଟି କିସ୍ତି ସ୍ଥାନାନ୍ତରିତ ହୋଇସାରିଛି। ପୂର୍ବ କିସ୍ତି ସମୟସୀମାକୁ ଆଧାର କରି ଫେବୃଆରୀ ପରବର୍ତ୍ତୀ କିସ୍ତି ପାଇଁ ଉପଯୁକ୍ତ ସମୟ ମନେ ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଫେବୃଆରୀରେ 22ତମ କିସ୍ତି ପ୍ରକାଶିତ ହେବାର ଆଶା କରାଯାଉଛି। ଏହା ମଧ୍ୟ ବିଶ୍ୱାସ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି କିସ୍ତି ଜାରି କରିବେ। ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ ଆଗରୁ କର୍ମଚାରୀଙ୍କୁ ବଡ଼ ଉପହାର, ସରକାର କଲେ ଏହି ସୁବିଧା। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଏକ ସୁବିଧା ଦେଇଛନ୍ତି, ଯାହା ସିଧାସଳଖ ସେମାନଙ୍କ ପକେଟ, ସୁରକ୍ଷା ଓ ବ୍ୟାଙ୍କିଂ ଆବଶ୍ୟକତା ସହିତ ଜଡ଼ିତ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ କମ୍ପୋଜିଟ୍ ସାଲାରୀ ଆକାଉଣ୍ଟ ପ୍ୟାକେଜ ଆରମ୍ଭ କରିଛି, ଯାହା ଗୋଟିଏ ସାଲାରୀ ଆକାଉଣ୍ଟ ମାଧ୍ୟମରେ ବ୍ୟାଙ୍କିଂ, ବୀମା, ଋଣ ଓ କାର୍ଡ ସହିତ ଜଡ଼ିତ ପ୍ରମୁଖ ସୁବିଧା ପ୍ରଦାନ କରିବ। ଏହାକୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ପ୍ରମୁଖ କଲ୍ୟାଣକାରୀ ଭାବରେ ବିବେଚନା କରାଯାଉଛି। ଏହି ପ୍ୟାକେଜ ସରକାରୀ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ସହିତ ସହଯୋଗରେ ଆର୍ଥିକ ସେବା ବିଭାଗ ଡିଏଫ୍ଏସ୍ କମ୍ପୋଜିଟ୍ ସାଲାରୀ ଆକାଉଣ୍ଟ ଦ୍ୱାରା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଟୋଲ୍ ନିୟମରେ ବଡ଼ ପରିବର୍ତ୍ତନ। ଜାଣି ରଖନ୍ତୁ ଏହି ନିୟମ, ନହେଲେ ଟୋଲ୍ ପାର କରିପାରିବେନି। ଦେଶର ଜାତୀୟ ରାଜପଥରେ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଏପ୍ରିଲ 1 ତାରିଖରୁ ଆସିବାକୁ ଯାଉଛି। ସରକାର ରାଜପଥ ଯାତ୍ରାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଟୋଲ୍ ପ୍ଲାଜାରେ ନଗଦ ପେମେଣ୍ଟ ବିକଳ୍ପଗୁଡ଼ିକ ଏବେ ଉଚ୍ଛେଦ କରାଯାଉଛି। ଭବିଷ୍ୟତରେ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ ଟୋଲ୍ ଟିକସ ପୈଠ କରାଯିବ। ସରକାର ବିଶ୍ୱାସ କରନ୍ତି ଯେ ଏହା କେବଳ ଯାତ୍ରାକୁ ସହଜ କରିବ ନାହିଁ, ବରଂ ସମୟ, ଇନ୍ଧନ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରିବ। ଏକ ଗଣମାଧ୍ୟମ ପ୍ଲାଟଫର୍ମ ସହିତ ଏକ ସାକ୍ଷାତକାରରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ସଚିବ ଭି ଉମାଶଙ୍କର କହିଛନ୍ତି ଯେ ଭାରତ ଦ୍ରୁତଗତିରେ ଏକ ଡିଜିଟାଲ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି। ପରବର୍ତ୍ତୀ ଖବର, ଏହି ଅମାବାସ୍ୟାରେ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ତିନୋଟି ରାଶି ବ୍ୟକ୍ତିଙ୍କର ଚମକିବ ଭାଗ୍ୟ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଫେବୃଆରୀ 17 ଫାଲ୍ଗୁନ ଅମାବାସ୍ୟା ଦିନ ପଡ଼ୁଛି। ଏହି ଗ୍ରହଣ ଅପରାହ୍ନ 3ଟା 26ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 57ରେ ଶେଷ ହେବ। ଯଦିଓ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ନ ହୋଇପାରେ, କିନ୍ତୁ ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ। ତେବେ ମେଷ ରାଶି ଉପରେ ପଡ଼ିପାରେ, ମିଥୁନ ରାଶି ଉପରେ, କର୍କଟ ରାଶି ଉପରେ ମଧ୍ୟ ପଡ଼ିପାରେ। କର୍କଟ ରାଶି ପାଇଁ ଏହି ସୂର୍ଯ୍ୟପରାଗ କୌଣସି ଚମତ୍କାର ଠାରୁ କମ୍ ପ୍ରମାଣିତ ହେବ ନାହିଁ। ଏହି ସମୟରେ ଗ୍ରହ ଏବଂ ନକ୍ଷତ୍ରର ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ପରବର୍ତ୍ତୀ ଖବର, ଏହି 10ଟି ବଡ଼ ଘୋଷଣା କରିବେ ନିର୍ମଳା ସୀତାରମଣ, ଦେଖନ୍ତୁ ପୁରା ଲିଷ୍ଟ। କେନ୍ଦ୍ରୀୟ ବଜେଟ୍ 2026 ଉପସ୍ଥାପନ ପାଇଁ ଆଉ ବେଶୀ ସମୟ ବାକି ନାହିଁ। ଦେଶବ୍ୟାପୀ ଲକ୍ଷ ଲକ୍ଷ କରଦାତାଙ୍କ ଆଶା ପୁଣି ଥରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ନିର୍ଭର କରୁଛି। ବିଶେଷଜ୍ଞ ଏବଂ ଶିଳ୍ପର ଦାବିର ବିଚାର କରି ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣରେ ଏହି 10ଟି ପ୍ରମୁଖ ପ୍ରସଙ୍ଗରେ ଆଶ୍ୱସ୍ତି ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଥମଟି ହେଉଛି ଟିକସ ସ୍ଲାବ ସଂଶୋଧନ ଏବଂ ହ୍ରାସିତ ଟିଡିଏସ୍ ହାର, ଅଧିକ ଗୃହ ଋଣ ରିହାତି, ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଇଁ ମିଳିତ ଟିକସ ବ୍ୟବସ୍ଥା, ଏଲ୍ଟିସିଜି ସୀମା ବୃଦ୍ଧି, ନୂତନ ବ୍ୟବସ୍ଥାରେ ବୀମା ରିହାତି, ସୁଲଭ ଗୃହର ନୂତନ ପରିଭାଷା, ଇଭି ଋଣ ଉପରେ ସୁଧହାର ହ୍ରାସ, ଋଣ ପାଣ୍ଠି ଟିକସ ନିୟମରେ ପରିବର୍ତ୍ତନ ଏବଂ ପୁରୁଣା ବ୍ୟବସ୍ଥାରେ ମାନକ ରିହାତି ଦେବେ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଆସନ୍ତା 18ରେ ଚିଲିକାର ପକ୍ଷୀ ଓ 20ରୁ ଡଲଫିନ୍ ଗଣନା ଆରମ୍ଭ। ଆସନ୍ତା ଓ 18 ତାରିଖରେ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହେବ। ବନ୍ୟପ୍ରାଣୀ ବିଭାଗ ଅଧୀନ ପାଞ୍ଚଟି ରେଞ୍ଜ ଚିଲିକା, ସାତପଡ଼ା, ରମ୍ଭା, ବାଲୁଗାଁ ଓ ଟାଙ୍ଗିରେ ଗଣନା ହେବ। ଗଣନାରେ ମୋଟ 22ଟି ନିୟୋଜିତ ହେବେ। ବନ ବିଭାଗ କର୍ମଚାରୀ, ପଶୁ ସୁରକ୍ଷା ବାହିନୀ, ପକ୍ଷୀ ସୁରକ୍ଷା ସଂଗଠନର କର୍ମକର୍ତ୍ତା, ଓୟୁଏଟିର କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ପକ୍ଷୀ ବିଶେଷଜ୍ଞ ଓ ସିଡିଏର କର୍ମଚାରୀମାନେ ସାମିଲ ହେବେ। Binocular, birds guide book, camera, GPS tracker ଆଦି ବ୍ୟବହାର କରାଯିବ। ଚିଲିକା ହ୍ରଦରେ 3 ଦିନ ଧରି ଡଲଫିନ୍ ଗଣନା ମଧ୍ୟ କରାଯିବ। ଆସନ୍ତା 20, 21, 22 ତାରିଖରେ ବାଲୁଗାଁ ଓ ସାତପଡ଼ାରେ ଅଞ୍ଚଳରେ ଡଲଫିନ୍ ଗଣନା କରାଯିବ। ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ଜେଇଇ ମେନ୍ 2026।
ଇଞ୍ଜିନିୟରିଂ ପଢ଼ିବାକୁ ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଜାତୀୟ ପରୀକ୍ଷା ଏଜେନ୍ସି ଜାନୁଆରୀ 23, 2026ରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସରସ୍ୱତୀ ପୂଜା ଯୋଗୁଁ ପଶ୍ଚିମବଙ୍ଗରେ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହି ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠାଇଛି। ଜେଇଇ ମେନ୍ 2026 ସେସନ୍ 1 ପରୀକ୍ଷାରେ ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପଶ୍ଚିମବଙ୍ଗରେ ଜାନୁଆରୀ 23ରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଏନ୍ଟିଏ ଅନୁଯାୟୀ ଜାନୁଆରୀ 23ରେ ସରସ୍ୱତୀ ପୂଜା ଥିବାରୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ କରଦାତାଙ୍କ ପାଇଁ ଖୁସି ଖବର, ଏଥର ହେବାକୁ ଯାଉଛି ବଡ଼ ଉପହାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ତାଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାକୁ ଯାଉଥିବାରୁ ବଜେଟ୍ 2026 ବିଷୟରେ ଆଲୋଚନା ତୀବ୍ର ହୋଇଛି। ତେବେ ନୂତନ ଟିକସ ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ 75,000 ଛାଡ଼ ମିଳୁଛି। ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏହାକୁ 1 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଗତ ବଜେଟରେ 12 ଲକ୍ଷ ପର୍ଯ୍ୟନ୍ତ ଆୟ କରମୁକ୍ତ କରାଯାଉଥିଲା। ଏଥର ଏହି ସୀମାକୁ 14 ଲକ୍ଷକୁ ବୃଦ୍ଧି କରିବାକୁ ଦାବି ହେଉଛି। ବର୍ତ୍ତମାନ 24 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଲାଗୁ ହୁଏ। ଶିଳ୍ପ ଏବଂ ମଧ୍ୟବିତ୍ତ ବର୍ଗ ଏହି ସୀମାକୁ 30 ଲକ୍ଷ କିମ୍ବା 40 ଲକ୍ଷକୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଶନିବାର ଠାରୁ କମିବ ଥଣ୍ଡାର ପ୍ରଭାବ, ବଢ଼ିବ କୁହୁଡ଼ି। ରାଜ୍ୟରେ ଶନିବାର ମାନେ ଆଜିଠାରୁ ଥଣ୍ଡା ପ୍ରଭାବ କମିବ, ହେଲେ କୁହୁଡ଼ି ବଢ଼ିପାରେ। ଅପରପକ୍ଷରେ 22 ତାରିଖ ପରଠାରୁ ସାମୟିକ ଭାବେ ଶୀତ ପ୍ରକୋପ ବଢ଼ିପାରେ। ପାଣିପାଗ ବିଭାଗର ଆକଳନ ହେଲା, ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ ଓ ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଶୁକ୍ରବାର ରାତିରେ ଶୀତ ଲହରୀ ଅନୁଭୂତ ହୋଇପାରେ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଅନୁମାନ କରାଯାଉଛି ଯେ ଦିନକ ପରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ବିସ୍ତାରିତ ପାଣିପାଗ ଆକଳନ ଅନୁସାରେ 16ରୁ 22 ତାରିଖ ଭିତରେ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତି ତାପମାତ୍ରା 4ରୁ 8 ଡିଗ୍ରୀ, ଦକ୍ଷିଣ ଆଭ୍ୟନ୍ତରୀଣରେ 8ରୁ 10 ଡିଗ୍ରୀ ଏବଂ ବାକି ଅଞ୍ଚଳରେ 10ରୁ 14 ଡିଗ୍ରୀ ପାଖାପାଖି ରହିପାରେ। ପରବର୍ତ୍ତୀ ଖବର, ଚିନ୍ତାରେ ଗାଡ଼ି ମାଲିକ। ଇନ୍ସୁରାନ୍ସ ଥାଇ ଚାଲାଣ କଟୁଛି, ଡିଏଲ୍ ଥାଇ ଚାଲାଣ କଟୁଛି, ଗୋଟିଏ ଗୋଟିଏ ସ୍ଥାନରେ ଥାଇ ମଧ୍ୟ ଅନ୍ୟ ସ୍ଥାନରେ ଚାଲାଣ କଟୁଛି। ସୋରଡ଼ାରୁ ନୀଲୁ ମହାରଣାଙ୍କ କାର ଘର ନିକଟରେ ଥାଇ ଅନ୍ୟ ସ୍ଥାନରେ ଚାଲାଣ କଟିଥିବା କହିଛନ୍ତି। ସେହିପରି ରାକେଶ ପଟ୍ଟନାୟକଙ୍କ ଗାଡ଼ିରୁ ଇନ୍ସୁରାନ୍ସ ଥାଇ ମଧ୍ୟ ଇନ୍ସୁରାନ୍ସ ନଥିବା ଦର୍ଶାଇ ଆନ୍ଧ୍ର ଶ୍ରୀକାକୁଲମ ଟୋଲ୍ ପ୍ଲାଜାରେ ଚାଲାଣ କଟିଛି। ସେହିପରି ସୁଶାନ୍ତ ପତିଙ୍କ କାରର ଇନ୍ସୁରାନ୍ସ ଥାଇ ମଧ୍ୟ ଆନ୍ଧ୍ର ଅଞ୍ଚଳକୁ ଯାଇଥିବା ବେଳେ ପାଞ୍ଚଟି ଚାଲାଣ କଟିଛି। ଡିଏଲ୍ ଥାଇ ରିଙ୍କୁ ପଟ୍ଟନାୟକଙ୍କ ଡିଏଲ୍ ନଥିବା ଦର୍ଶାଇ ଚାଲାଣ କଟିଛି। ଗାଡ଼ି ମାଲିକ ଏବେ ବାହାର ଜିଲ୍ଲା ଓ ବାହାର ରାଜ୍ୟକୁ ଗାଡ଼ି ଧରି ଯିବା ପାଇଁ ଭୟ କରୁଛନ୍ତି। ଏହା ବୈଷୟିକ ତ୍ରୁଟି ଯୋଗୁଁ ହେଉଛି କି ଇଣ୍ଟରନେଟରେ ଧୀର ଗତି ଯୋଗୁଁ ହେଉଛି, ତାହା ଆଲୋଚ୍ୟ ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଏହିମାନଙ୍କୁ ଇଣ୍ଡିଗୋ ଦେଉଛି 10,000 ଟଙ୍କାର ଭାଉଚର, ଆପଣଙ୍କୁ ମିଳିବ କି ନାହିଁ କରନ୍ତୁ ଚେକ୍। ଡିସେମ୍ବର 2025 ପ୍ରାରମ୍ଭରେ ଇଣ୍ଡିଗୋ ଏୟାରଲାଇନ୍ସ କିଛି ପରିଚାଳନାର ଅସୁବିଧାର ସମ୍ମୁଖୀନ ହୋଇଥିଲା। ବହୁ ସଂଖ୍ୟକ ଉଡ଼ାଣ ବାତିଲ ହୋଇଥିଲା ଏବଂ ଅନେକ ଘଣ୍ଟା ଘଣ୍ଟା ବିଳମ୍ବ ହୋଇଥିଲେ। ଏହା ଡିସେମ୍ବର 3ରୁ 5, 2025 ମଧ୍ୟରେ ନିର୍ଦ୍ଧାରିତ ଅନେକ ଉଡ଼ାଣକୁ ପ୍ରଭାବିତ କରିଥିଲା। ଫଳସ୍ୱରୂପ ବିମାନ କମ୍ପାନୀକୁ କିଛି ଉଡ଼ାଣ ବାତିଲ କରିବାକୁ ପଡ଼ିଥିଲା, ଯେତେବେଳେ କିଛି ଯାତ୍ରୀ ଦୀର୍ଘ ବିଳମ୍ବର ସମ୍ମୁଖୀନ ହୋଇଥିଲେ। ଇଣ୍ଡିଗୋ ସ୍ୱୀକାର କରିଛି ଯେ ଏହି 3 ଦିନ ମଧ୍ୟରେ ଅନେକ ଯାତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ପ୍ରଭାବିତ ଯାତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରି ବିମାନ କମ୍ପାନୀ ସ୍ପଷ୍ଟ କରିଛି ଯେ ଡିସେମ୍ବର 3ରୁ 5, 2025 ମଧ୍ୟରେ ବାତିଲ ହୋଇଥିବା ବିମାନ ପାଇଁ ପୂର୍ଣ୍ଣ ଫେରସ୍ତ ପ୍ରକ୍ରିୟାକରଣ କରାଯାଇଛି। ଏହି ଫେରସ୍ତ ଯାତ୍ରୀମାନଙ୍କୁ ଟିକେଟ୍ ବୁକ୍ କରିବା ପାଇଁ ବ୍ୟବହାର କରାଯାଇଥିବା ସମାନ ପଦ୍ଧତି ମାଧ୍ୟମରେ ଫେରସ୍ତ କରାଯାଇଛି: କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଓ ୟୁପିଆଇ କିମ୍ବା ବ୍ୟାଙ୍କ ଆକାଉଣ୍ଟ। ପରବର୍ତ୍ତୀ ଖବର, ଭାରତୀୟ ସୀମାରେ ପଶିଥିବା ବେଆଇନ ପାକିସ୍ତାନୀ ଡଙ୍ଗା ଜବତ, ନଅ ଜଣଙ୍କୁ ଗିରଫ କଲା ତଟରକ୍ଷୀ ବାହିନୀ। ଭାରତୀୟ ତଟରକ୍ଷୀ ବାହିନୀ ଆରବ ସାଗରରେ ଏକ ବଡ଼ ଅଭିଯାନ ଚଳାଇଛି। ଅଧିକାରୀମାନେ କହିଛନ୍ତି ଯେ ତଟରକ୍ଷୀ ବାହିନୀ ଏକ ପାକିସ୍ତାନୀ ମାଛଧରା ଡଙ୍ଗାକୁ ଧରିବା ସହ ନଅ ଜଣ ପାକିସ୍ତାନୀଙ୍କୁ ଗିରଫ କରିଛି। ଏହି ଡଙ୍ଗା ଭାରତୀୟ ଜଳସୀମାରେ ବେଆଇନ ଭାବରେ ପ୍ରବେଶ କରିଥିଲା। ଡଙ୍ଗାରେ ମୋଟ ନଅ ଜଣ ଲୋକ ଥିଲେ। ତଟରକ୍ଷୀ ବାହିନୀ ଡଙ୍ଗାକୁ ଅଟକାଇ ସମସ୍ତଙ୍କ ସଦସ୍ୟକୁ ଗିରଫ କରିଛି। ଗୁଜରାଟ Defence PRO Wing Commander Abhishek Kumar Tiwari social media platform x-ray ଏହି ଘଟଣା ସେୟାର କରିଛନ୍ତି। ସେ କହିଛନ୍ତି ଯେ ଏହି ଅପରେସନ 14 ଜାନୁଆରୀ ରାତିରେ ହୋଇଥିଲା। ଏହା ଭାରତୀୟ ପେଟ୍ରୋଲିଂ ଜାହାଜ ଅନ୍ତର୍ଜାତୀୟ ସାମୁଦ୍ରିକ ସୀମା ରେଖା ନିକଟରେ ଡଙ୍ଗାଟିକୁ ଦେଖିଥିଲେ। ପରବର୍ତ୍ତୀ ଖବର, ଅଧ୍ୟାପକଙ୍କୁ ବାଧ୍ୟତାମୂଳକ ଅବସର ଛାଟ, ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶନାମା। ଅଧ୍ୟାପକ ଉପରେ ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ ଅବସର ଛାଟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଅଧ୍ୟାପକଙ୍କୁ ସରକାର ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟଦକ୍ଷତା ଓ ଆଚରଣ ଯାଞ୍ଚ ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶନାମା। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ଶିକ୍ଷା ମାନଦଣ୍ଡରେ ଉନ୍ନତି ସହ କାର୍ଯ୍ୟଶୈଳୀରେ ସମୀକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ନିପା, ଓଡ଼ିଶା ପାଇଁ ସତର୍କ ଘଣ୍ଟି, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଓଡ଼ିଶା ପାଇଁ ସତର୍କ ଘଣ୍ଟି। ଖାସ କରି ପଶ୍ଚିମବଙ୍ଗ ଓ ଓଡ଼ିଶା ସୀମାନ୍ତ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମିତ ବାଦୁଡ଼ି ଡଙ୍ଗାଠାରୁ ଏହି ଭୂତାଣୁ ମଣିଷର ଶରୀରକୁ ଆସିବା ପରେ ଲୋକଙ୍କ ମଧ୍ୟରେ କ୍ଷିପ୍ର ଗତିରେ ବ୍ୟାପିଥାଏ। ଏଥିପାଇଁ ସଚେତନ ଓ ସତର୍କତା ହିଁ ଜରୁରୀ। ବାହାରୁ ଫେରୁଥିବା ଲୋକେ ଯଦି ଦୀର୍ଘଦିନ ଧରି ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଆଦି ରୋଗରେ ପୀଡ଼ିତ ରହିବେ, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ହେଲେ ଏଯାଏଁ କେନ୍ଦ୍ର ସରକାର କୌଣସି ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ଜାରି କରିନାହିଁ। 2023 ମସିହାରେ ଯେଉଁ ମାର୍ଗଦର୍ଶିକା ଆସିଥିଲା, ସେହି ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କୁହାଯାଇଛି। କେନ୍ଦ୍ର ମାର୍ଗଦର୍ଶିକା ଜାରି କରିନଥିବାରୁ ନିପାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇନାହିଁ। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଉପହାର ଦେବେ କେନ୍ଦ୍ର ସରକାର। ଶସ୍ତା ଲୋନ୍, 2 କୋଟିର ବୀମା, କିନ୍ତୁ ଏମାନେ ପାଇବେନି ଲାଭ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ବଡ଼ ଅପଡେଟ୍ ଦେଇଛନ୍ତି, ଯାହା ସିଧାସଳଖ କର୍ମଚାରୀଙ୍କ ପକେଟ, ସୁରକ୍ଷା ଏବଂ ବ୍ୟାଙ୍କିଂ ଆବଶ୍ୟକତା ସହିତ ଜଡ଼ିତ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ କମ୍ପୋଜିଟ୍ ବେତନ ଆକାଉଣ୍ଟ ପ୍ୟାକେଜ ଆରମ୍ଭ କରିଛି, ଯାହା ଗୋଟିଏ ବେତନ ଆକାଉଣ୍ଟ ମାଧ୍ୟମରେ ବ୍ୟାଙ୍କିଂ, ବୀମା, ଋଣ ଏବଂ କାର୍ଡ ସହିତ ଜଡ଼ିତ ପ୍ରମୁଖ ସୁବିଧା ପ୍ରଦାନ କରିବ। ଏହାକୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ପ୍ରମୁଖ କଲ୍ୟାଣକାରୀ କାର୍ଯ୍ୟ ଭାବରେ ବିବେଚନା କରାଯାଉଛି। ଏହି ପ୍ୟାକେଜ ସରକାରୀ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ସହିତ ସହଯୋଗରେ ଆର୍ଥିକ ସେବା ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଆଶାୟୀ ସରକାରୀ ଚାକିରିଆଙ୍କୁ ପରୀକ୍ଷା ପାଇଁ ଏନ୍ଓସି ବାଧ୍ୟତାମୂଳକ ନୁହେଁ। ସରକାରୀ ଚାକିରି କରିଥିବା କର୍ମଚାରୀ ବା ଅଧିକାରୀ ଯେଉଁମାନେ ୟୁପିଏସ୍ସି, ଓପିଏସ୍ସି, ଏସ୍ଏସ୍ସିବି, ଓଏସ୍ଏସ୍ସି ଆଦି ପରୀକ୍ଷା କରୁଥିବା ପରୀକ୍ଷାକୁ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଉ ଦରକାର ପଡ଼ିବ ନାହିଁ। ଆଗରୁ ସରକାରୀ କର୍ମଚାରୀ ଏହିସବୁ ପରୀକ୍ଷା ଦେବାକୁ ହେଲେ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗଠାରୁ ଏନ୍ଓସି ଆଣିବାକୁ ବାଧ୍ୟ ହେଉଥିଲା। ହେଲେ ସରକାର ଏହି ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି। ବିନା ଏନ୍ଓସିରେ ଏବେ ସେମାନେ ପରୀକ୍ଷା ଦେଇପାରିବେ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଗୁରୁବାର ଏକ ଚିଠି ଜାରି କରାଯାଇଛି। ସେଥିରେ ଉଲ୍ଲେଖ ରହିଛି ଯେ ଯେଉଁମାନେ ସରକାରୀ ଚାକିରିରେ ଥାଇ ନିଜ ଭବିଷ୍ୟତକୁ ଆଗକୁ ନେବା ଲାଗି କିଛି ସରକାରୀ ପରୀକ୍ଷା ଦେବାକୁ ଏନ୍ଓସି ପାଇଁ ଦୀର୍ଘ ସମୟ ଅପେକ୍ଷା କରି ସମୟ ନଷ୍ଟ କରୁଥିଲେ, ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ଆଜି କମିଛି ସୁନା ଓ ରୂପା ଦର। ଜାଣନ୍ତୁ ଆଜିର ଦାମ। ଆଉ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,43,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,31,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,43,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,31,450 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,43,400 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,31,450 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,43,550 ଟଙ୍କା ଓ 22 କ୍ୟାରେଟ୍ 1,31,600 ଟଙ୍କା ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.